ନିର୍ବାଚନକୁ ଆଉ କେଇଟା ଦିନ ବାକି ରହିଥିବା ବେଳେ ସମସ୍ତ ଦଳୀୟ ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀମାନଙ୍କ ପ୍ରଚାର ଭୋଟ ଭିକ୍ଷା ଜୋର ଧରିବାରେ ଲାଗିଛି। ସେଥିମଧ୍ୟରୁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର 32 ନମ୍ବର ୱାର୍ଡରେ ମଧ୍ୟ ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ହଜାର ହଜାର ସଂଖ୍ୟାରେ ଭୋଟରମାନେ ସାମିଲ ହୋଇ ଭୋଟ ଭିକ୍ଷା କରିଛନ୍ତି।
ଆଜି ଆପଣମାନେ ଦେଖୁଥିବେ, ସତ ଭାବରେ ଆପଣ ସୁଟିଂ କରିଥିବେ। ଆମେ କଳ୍ପ କଥା କହିବୁନୁ। ପ୍ରତ୍ୟେକ ଘରର ଯେତେଟା ସାହି ଅଛି, ପ୍ରତ୍ୟେକ ଘରର ମେମ୍ବର ଯାଇଛନ୍ତି, ପ୍ରତ୍ୟେକ ଘର ଲୋକ ଯାଇଛନ୍ତି, ପ୍ରତ୍ୟେକ ଘର ଲୋକ ବିଜେଡ଼ି ସହିତ ଅଛନ୍ତି, ବିଜେଡ଼ି ସାମିଲ ହେଇଛନ୍ତି। ଏମ୍ପିରେ ଭୃଗୁ ବକ୍ସି ପାତ୍ରକୁ ଜିତେଇବାକୁ ସଂକଳ୍ପ ନେଇଛନ୍ତି। ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ଏମ୍ଏଲ୍ଏ ବିଧାୟକ ରୂପେ ସଂକଳ୍ପ ନେଇଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 10 ତାରିଖ ଦିନ ଶପଥ ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ମୁଁ କହୁନି, ମୋ ଅଞ୍ଚଳର ଯୁବ ନେତା ସନ୍ତୋଷ ପାତ୍ର କହୁଛି, ତା ସାଙ୍ଗରେ ଆମର ଶହ ଶହ ଅଞ୍ଚଳବାସୀ କହୁଛନ୍ତି, ତା ସହିତ ବ୍ରହ୍ମପୁରବାସୀ କହୁଛନ୍ତି। ଏଇଟା ଗୋଟେ ଟ୍ରାଏଲ୍ ଥିଲା 32 ନମ୍ବର ୱାର୍ଡ଼। ଏ ଟ୍ରାଏଲ୍ଟା ଦେଖାହେଲା ବିଜେଡ଼ି ପ୍ରତି କେତେ ଲୋକର ଆଶା ଅଛି। ଆଉ ଲେଖା ଛିଡ଼ିଯିବ, ଯିଏ ଛିଡ଼ିଯିବ ତା ଲେଖା ଛିଡ଼ିଗଲାଣି। 32 ନମ୍ବର ୱାର୍ଡ଼ ସୂଚେଇ ଦେଲା, ମେସେଜ ଦେଲା ସନ୍ତୋଷ ପାତ୍ର, ସୁରେନ୍ଦ୍ର ମହାରଣା ଯେ ଲେଖା ଛିଡ଼ିଯିବ, ଲେଖା ଛିଡ଼ିଯିବ, ଲେଖା ଛିଡ଼ିଯିବ।
ନେତୃତ୍ୱର ମୋର ତ କିଛି ହେଇନି। ଏ ଯେତିକି ବି ଯେଉଁ ଗହଳି ଦେଖିଛ, ଯାହା ବି ଦେଖିଛ, ସବୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରିଥିବା କାମ ଆଉ ତାଙ୍କର ଯେଉଁ ମାନ ସମ୍ମାନ ରକ୍ଷା କରିକିରି ଏ ଯେଉଁ ଅଞ୍ଚଳବାସୀ ତାଙ୍କ ଦ୍ୱାରା ଯାହା ବି ସେବା ପାଇଛନ୍ତି। ଏ ଆଗରେ ପଛରେ ଦେଖନ୍ତୁ ଆପଣ, ଏଇଟା ଗୋଟେ ସ୍ଲମ୍ ଏରିଆଟା। ଏଇଠି ମଧ୍ୟ ଜାଗା ମିଶନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ମାନେ ଲୋକମାନଙ୍କ ପାଇଁ କରୁଛନ୍ତି, ଏମିତି ବହୁତ 126ଟା ସ୍ଲମ୍ର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ତାଙ୍କ କାମକୁ ଦେଖିକି ଲୋକ ଆଜି ଆସୁଛନ୍ତି। କିଛି ଲୋକ ଆସିକି ମିଛ କହିଦେଲେ ଆଜି ସେମାନେ ଭୋଟ ନେଇଯିବେ, ଆଜି ଆମ ଦଳ ଆଗରେ ଅଛି, ଏସବୁ ଯାକ 14ରେ ଜଣାପଡ଼ିବ। ଯେଉଁ ଆସିବ ଇଲେକ୍ସନ୍, ଏଥିରେ ଜଣାପଡ଼ୁଛି। ଆଉ ଗୋଟେ କଥା କହିଲା, 4 ତାରିଖ ଦିନ, ଜୁନ୍ 4 ତାରିଖ ଦିନ ପ୍ରକୃତରେ ଆପଣ ଜାଣିଦେବେ ଆମେ କେଉଁ ମାର୍ଜିନରେ ଜିତୁଛୁ। ଆଜିର ଯେଉଁ ଗହଳି ଆପଣ କହୁଛନ୍ତି ଯେ 32 ନମ୍ବର ୱାର୍ଡ଼ରେ ହେଇଥିଲା, ଏମିତି ଗହଳି 1ରୁ ନେଇ 19 ପର୍ଯ୍ୟନ୍ତ ସବୁ ଜାଗାରେ ହେଇଛି। ଆଉ ବିଜୁ ଜନତା ଦଳର ସବୁ କର୍ମୀ, ନେତାଠୁ ନେଇକିରି କର୍ମୀ ପର୍ଯ୍ୟନ୍ତ ଯେତିକି ଅଛନ୍ତି, ସମସ୍ତେ ଏକତ୍ରିତ ହେଇକି କାମ କରୁଛନ୍ତି। ସେମାନେ କ'ଣ କରୁଛନ୍ତି ବୋଲି କହିଲେ, ଅସନ୍ତୁଷ୍ଟ ଯେଉଁ ମାନେ କେତେଟା ଯେଉଁ ମାନେ ବିଜେଡ଼ିରୁ ଯାଇକିରି ବିଜେପିରେ ମିଶି ମିଶ୍ରଣ ପର୍ବ, ମିଶ୍ରଣ ପର୍ବ କହୁଛନ୍ତି। ଆପଣ ସେମାନଙ୍କୁ ଦେଖିଥିବେ, ତାଙ୍କ ପ୍ରାୟ ଲୋକ 90% କାହିଁ ଆମ ଦଳରେ କେବେ ଭୁଲ ନଥିଲେ, ଆମେ ତାଙ୍କୁ କାହିଁ ଦେଖିନୁ ଆମ ଦଳରେ। ତ ତାଙ୍କେ କିଛି ପଇସା କେଉଁ ବିଷୟକୁ ନେଇ ତାଙ୍କ ଆମ ପାଖକୁ ଯାଇଛନ୍ତି ଆମେ ଜାଣିନୁ। କିନ୍ତୁ ଏଇଠି 3 ନମ୍ବର ପରିସ୍ଥିତିରେ ବିଜେପି ଆସିଲା ବେଳେ ଅଛି, ମୋର ଯାହା ମତ।
ୱାର୍ଡର କର୍ପୋରେଟର ତଥା ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ସୁରେନ୍ଦ୍ର ମହାରଣାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲାର ଅନ୍ୟତମ ଜଣେ ଟାଣୁଆ ଯୁବନେତା ଏ ସନ୍ତୋଷ ପାତ୍ରଙ୍କ ନେତୃତ୍ୱରେ 3000 ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇ 32 ନମ୍ବର ୱାର୍ଡରେ ବିଜୁ ଜନତା ଦଳର ସାଂସଦ ଓ ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର ଓ ଭୋଟ ଭିକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମେୟର ତଥା ଜିଲ୍ଲା ଉପସଭାପତି ଆର୍ ମୁରଲୀ ମୋହନ, କର୍ପୋରେଟର ଟି ତ୍ରିପତି ପାତ୍ରଙ୍କ ସମେତ ବିଜୁ ଜନତା ଦଳର ବହୁ ସଦସ୍ୟ ଓ ସଦସ୍ୟାଗଣ ଏହି ପ୍ରଚାର ଶୋଭାଯାତ୍ରାରେ ସାମିଲ ହୋଇ ୱାର୍ଡର ସମସ୍ତ ଛୋଟ ବଡ଼ ସାହି ଗଳି ଓ ପ୍ରମୁଖ ଅଞ୍ଚଳରେ ପରିକ୍ରମା କରି ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ବ୍ରହ୍ମପୁର ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।